ରତ୍ନଭଣ୍ଡାରରେ ବି ଅଛି ଯୁଦ୍ଧାସ୍ତ୍ର, ଅଛି ତେଣ୍ଟା ବର୍ଚ୍ଛା ଭଳି ରାଜା ରାଜୁଡ଼ା ଅମଳର ଅସ୍ତ୍ରଶସ୍ତ୍ର। ତା ସହ ଅଛି ଚର୍ଚ୍ଚା ହେଉଥିବା କେତେକ ରାଜାଙ୍କ ମୁକୁଟ। ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ଭିତର ଭଣ୍ଡାରରୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର ପରେ ଆଜି ଏଭଳି ଆଚମ୍ବିତ କଲା ଭଳି ତଥ୍ୟ ଦେଇଛନ୍ତି ଖୋଦ୍ ରତ୍ନଭଣ୍ଡାର ତଦାରଖ କମିଟିର ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ। ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଜଷ୍ଟିସ୍ ରଥ କହିଛନ୍ତି, ଭିତର ରତ୍ନଭଣ୍ଡାରର ସିନ୍ଦୁକ ଓ ଆଲମିରାରେ କିଛି ଯୁଦ୍ଧ ସାମଗ୍ରୀ ରହିଥିଲା। ସେଥିରେ କେତେକ ତେଣ୍ଟା ଓ ବର୍ଚ୍ଛା ଆଦି ଥିବା ସେ ଦେଖିଥିଲେ। ତେବେ ସେ ଅସ୍ତ୍ରଶସ୍ତ୍ରଗୁଡ଼ିକ କଳା ପଡ଼ିଯାଇଥିବାରୁ ତାହା କେଉଁ ଧାତୁରେ ତିଆରି ଜାଣି ହେଲାନି। ସେଗୁଡ଼ିକୁ ସିଲ୍ କରାଯାଇ ଅସ୍ଥାୟୀ ଭଣ୍ଡାରରେ ରଖାଯାଇଛି। ଏଥିସହ ସେ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ରତ୍ନଭଣ୍ଡାରରେ ମୁକୁଟ ବି ଅଛି। ହେଲେ କେତେଟା ମୁକୁଟ ଅଛି, ତାହା କେଉଁ ରାଜାମାନଙ୍କର, ସେ ଗୁମର କିନ୍ତୁ ଖୋଲିଲେନି। କେବଳ ଚୁମ୍ବକରେ ଏତିକି ସୂଚନା ଦେଇଛନ୍ତି ଯେ ମୁକୁଟଗୁଡ଼ିକୁ ପୂର୍ବ ଗଣତି ବେଳେ ନମ୍ବରିଂ କରାଯାଇଛି। ତେଣୁ ଏଠି ପ୍ରଶ୍ନ, ସେସବୁ ଯୁଦ୍ଧାସ୍ତ୍ର ଓ ମୁକୁଟ କେଉଁ ରାଜାଙ୍କ ଅମଳର, କିଏ ଏହାକୁ ବ୍ୟବହାର କରୁଥିଲେ, ଅବା କେଉଁ ରାଜ୍ୟର ରାଜାଙ୍କୁ ପରାସ୍ତ କରି ତାହାକୁ ବିଜୟ ସଂକେତ ଭାବେ ଗଜପତିମାନେ ଆଣିଥିଲେ କି? ୟାକୁ ନେଇ ଐତିହ୍ୟ ବିଶେଷଜ୍ଞଙ୍କ ମତ ହେଲା, ଏଏସ୍ଆଇ ନିକଟରେ ଥିବା ଜ୍ଞାନକୌଶଳକୁ ବ୍ୟବହାର କରି ସେସବୁ କେତେ ବର୍ଷ ତଳର ତାହା ସହଜରେ ଜାଣିହେବ।
ଯୁଦ୍ଧ ସାମଗ୍ରୀ ମଧ୍ୟ କିଛି ହେଇଛି, ଆମେ ଯାହା ବର୍ଚ୍ଛା ଇତ୍ୟାଦି ତେଣ୍ଟା ବର୍ଚ୍ଛା ଲାଇକ୍ ଜିନିଷ କିଛି ମଧ୍ୟ ଉଦ୍ଧାର ହେଇଛି। କେତେ ମୁକୁଟ ଦେଖିଲୁ ଆମେ ସେ ସଂଖ୍ୟା କହିବୁ ନାହିଁ, ଆମେ ପ୍ରତିଜ୍ଞା କରିଛୁ।
କିନ୍ତୁ ଆପଣ ମୁକୁଟ ଦେଖିଛନ୍ତି?
ନିଶ୍ଚିତ ଭାବରେ ଉଦ୍ଧାର କରିଛୁ। ତା ଭିତରେ ଅନେକ ଜିନିଷ ଉଦ୍ଧାର ହେଇଛି। କିଛି ନମ୍ବରରେ ମଧ୍ୟ ପୂର୍ବ ଯେଉଁ କରିଥିଲେ ଇନଭେଣ୍ଟ୍ରି ତାଙ୍କ ନମ୍ବର ପଡ଼ିଥିବା ମଧ୍ୟ ଆମର ଅନୁମାନ ହେଲା।
ଏଏସ୍ଆଇ ବାଲା ପାଖରେ ବହୁତ ଟେକ୍ନୋଲୋଜି ଅଛି, ସେ କେତେ ପୁରୁଣା ସେ ଆରାମରେ ବାହାର କରିଦେବେ। ତାର ମେଟାଲ କମ୍ପୋଜିସନ ଦେଖିକି, ଏମିତି ବି ଏଜିଂ ଦେଖିକି କହିଦେବେ ହଁ ତାର ଇଏ କ'ଣ ଅଛି, ତା ଭିତରେ ଯଦି କିଛି ଏମ୍ବ୍ଲେମ୍ ଫେମ୍ବ୍ଲେମ୍ ଯୋଉ ରାଜାର ଅଛି, ଆମ ହିଷ୍ଟୋରିଆନ ମାନେ ବି କହିଦେବେ। ସବୁ ଜିନିଷ ଏକାଡେମିକାଲି ସବୁ ଇଏ କରିହବ।
ସେପଟେ ରତ୍ନଭଣ୍ଡାର ଭିତରେ ଅଧିକ ଗୁପ୍ତ କୋଠରୀ କି ସୁଡ଼ଙ୍ଗ ଅଛି କି ନାହିଁ ତାକୁ ନେଇ କିନ୍ତୁ ସଂଶୟର ସମାପ୍ତି ଘଟୁନି। ଯଦିଓ ରତ୍ନଭଣ୍ଡାର ଭିତରକୁ ଯାଇଥିବା 11 ଜଣିଆ ପ୍ରାଧିକୃତ ଟିମ୍ ଏସବୁ ଚର୍ଚ୍ଚା ଆଲୋଚନାକୁ ଗୁଜବ ବୋଲି କହିସାରିଲେଣି, କିନ୍ତୁ ଗଜପତି ମହାରାଜାଙ୍କ ଲେଜର ସ୍କାନିଂ ସଂକେତ ଓ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର ପାଇଁ ଏସ୍ଓପିରେ ସଂଶୋଧନ ସହ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ପୁଣି ଥରେ ଏନେଇ ଯାଞ୍ଚ ପାଇଁ ସରକାରଙ୍କୁ ସୁପାରିଶ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେହେତୁ ପ୍ରସ୍ତାବ ଆସିଲା ଯେ ଆମେ ଏଏସ୍ଆଇକୁ କହିବା ଯେ ତାର ଲେଜର ସ୍କାନିଂ ଇତ୍ୟାଦି କରିବା ପାଇଁ, ଯେଉଁଟା ଆପଣ ଆମକୁ ସୂଚନା ଦେଲେ ଯେ ଗଜପତି ମହାରାଜ ବି କହିଛନ୍ତି, ସେଟା ବି ଆମେ ବୈଷୟିକ ପରାମର୍ଶ ଲୋଡ଼ିବୁ। ଯେହେତୁ ଏସ୍ଓପିରେ ତାର ଉଲ୍ଲେଖ ନାହିଁ, ଆମେ ସରକାରଙ୍କୁ ଏହାକୁ ଏସ୍ଓପିରେ ଯୋଡ଼ିବା ପାଇଁ ଏବଂ ଅନୁମୋଦନ କଲା ପରେ ଯାହା ବି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବା କଥା ତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବ।
ଏବେ ଅପେକ୍ଷା ସରକାରଙ୍କ ଅନୁମୋଦନ ପରେ ବୈଜ୍ଞାନିକ ପଦ୍ଧତିରେ ଯାଞ୍ଚରୁ ଯୁଦ୍ଧାସ୍ତ୍ର ଓ ଅଳଙ୍କାରର ପ୍ରାଚୀନତା ଜଣାପଡ଼ିବା ସହ ଗୁପ୍ତ ସୁଡ଼ଙ୍ଗ ଉପରୁ କେବେ ଉଠୁଛି ରହସ୍ୟ। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ଓଟିଭି।